ସଫଳତା ଲାଭ କରିପାରିବା। ଏବଂ ତୃତୀୟ ଉପାଦାନଟି ହେଉଛି ଆମର ବ୍ୟକ୍ତିଗତ ମୂଲ୍ୟ ନିର୍ଦ୍ଧାରଣ, ଯାହାକୁ ଆମେ ସେଲ୍ଫ ଆସେସମେଣ୍ଟ କହୁ। ସେଲ୍ଫ ଆସେସମେଣ୍ଟ ଆମେ ଛୋଟ ବେଳୁ ଏବେ ଏଇ ଆମର ବୟସ ହେଇନି ଆମେ ସେଇଟା କରିପାରିବା, କିନ୍ତୁ ଏଇ ସେଲ୍ଫ ଆସେସମେଣ୍ଟ କରିବା ପାଇଁ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ଆପଣମାନଙ୍କୁ ସାହାଯ୍ୟ କରିପାରନ୍ତି। ତ ମୁଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବାକୁ ଚାହେଁ ଯେ ସେମାନେ ଛାତ୍ର ଜୀବନରେ ତାଙ୍କର ଶୃଙ୍ଖଳା ତଥା ସମୟାନୁବର୍ତ୍ତିତା ତଥା ନିଜକୁ କିଭଳି ଗଢ଼ି ତୋଳିବା ତାର
ଭାରତବର୍ଷକୁ ରାମରାଜ୍ୟ କରିପାରିବେ। ବିବେକାନନ୍ଦ ଗୋଟିଏ କଥା କହିଥିଲେ, ମୋତେ କେବଳ କେତେ ଜଣ ଭଲ ମା ଦେଲେ ମୁଁ ଏ ଭାରତବର୍ଷକୁ ଅକ୍ଳେଶରେ ରାମରାଜ୍ୟରେ ପରିଣତ କରିଦେବି। ତାଙ୍କୁ ପଚାରିଥିଲେ ଯେ ପ୍ରକୃତରେ ମାର ରହସ୍ୟ କଣ? ନା, ମା କେବେ ଖରାପ ହେଇପାରେ ନା, ମା କେବେ ଖରାପ କଥା କହେ ନା, ମା କେବେ କାହାକୁ ଖରାପ ଉପଦେଶ ଦେଏ ନା। ତେଣୁ ମା କେବଳ ଶିକ୍ଷୟିତ୍ରୀ ନୁହଁ, ସେ ଜନନୀ, ଭଗିନୀ, ଜୟା, ମା ରୂପରେ